ଦର୍ଶକ ବନ୍ଧୁ, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତେବେ ଓଲିଉଡର ସୁପରଷ୍ଟାର ସୀତମ ବାବୁ କିଭଳି ସାବିତ୍ରୀ ଆଜି ପାଳୁଛନ୍ତି, ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ସୀତମ ଭାଇ, ନମସ୍କାର। ଭାଉଜ ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ। ସାବିତ୍ରୀ ଆ ଭିତରେ 11ତମ ସାବିତ୍ରୀ ଆମେ ପାଳନ କରୁଛୁ। ତେଣୁ, ଭାରି ଖୁସି ଲାଗୁଛି ଯେ ଦିନ ଦିନ ଗଡ଼ି ଚାଲୁଛି ଏବଂ ଆମ ଭିତରେ ଯେଉଁ ସମ୍ପର୍କ ସିଏ ଆହୁରି ଷ୍ଟ୍ରଙ୍ଗ ହେଇଯାଉଛି।
ବାଃ, ବାଃ।
ତେଣୁ ସାବିତ୍ରୀର ମୂଳ କଥା ହେଲା ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେମିତି ସମ୍ପର୍କ, ତାକୁ କେମିତି ସୁଦୃଢ଼ ହବ, ସେଇଟା ହେଉଛି ବଡ଼ କଥା। ତେଣୁ ଭଲ ଲାଗୁଛି।
ଭାଇ, ଆଜିର ସମାଜରେ ଯେଉଁ ସାବିତ୍ରୀ ଅଛନ୍ତି, ସତ୍ୟବାନକୁ କହୁଛନ୍ତି ଆମକୁ ଗହଣା ଆଣିକି ଦିଅ, ଆମକୁ ସୁନା ଚେନ୍ ଆଣିକି ଦିଅ, ଆମକୁ ପାଟ ଶାଢ଼ୀ ଆଣିକି ଦିଅ, ନହେଲେ ଆମେ ମନ୍ଦିର ଯିବୁନୁ, ପୂଜା ଅର୍ଚ୍ଚନା କରିବୁନୁ। ଆଉ କିଛି ସାବିତ୍ରୀ ଅଛନ୍ତି, ସେମାନେ ପୁରା ଭକ୍ତିପୂର୍ଣ୍ଣ ଭାବରେ ପୁରା ସ୍ୱାମୀଙ୍କ ପାଇଁ ପୁରା ପୂଜା ଅର୍ଚ୍ଚନା କରୁଛନ୍ତି, ଦୀର୍ଘାୟୁ କାମନା କରୁଛନ୍ତି, ମାନେ ଠାକୁରଙ୍କ ପାଖରେ ଯାଇକି। ତ ଆପଣ କ'ଣ କହିବେ?
ନାଇଁ, ଆଉ ଗୋଟେ ପାର୍ଟଟା ତମେ ଛାଡ଼ିଦେଲ। ଆଉ ଜଣେ ଅଛନ୍ତି, ସେମାନେ ସେ ପାର୍ଟ ବି ଅଛନ୍ତି, ଏ ପାର୍ଟ ବି ଅଛନ୍ତି। ମାନେ ସୁନା ଗହଣା, ଶାଢ଼ୀ ଫାଢ଼ୀ ସେସବୁ ବି ଅଛି, ପ୍ଲସ୍ ଦୀର୍ଘାୟୁ କାମନା କରୁଛନ୍ତି। କୌଣସି ସ୍ତ୍ରୀ କେବେ ତା ସ୍ୱାମୀର ଦୀର୍ଘାୟୁ କାମନା ନ କରିବା କେବେ କେହି ଶୁଣି ନାହାନ୍ତି। ସମସ୍ତେ ସମସ୍ତଙ୍କ ସ୍ୱାମୀର ଦୀର୍ଘାୟୁ କାମନା କରନ୍ତି ଏବଂ ସ୍ୱାମୀ ହିଁ ତାଙ୍କର ଶଙ୍ଖା ଆଉ ସିନ୍ଦୁର।
ହଁ, ହଁ।
ତେଣୁ ନିଶ୍ଚିନ୍ତ ଭାବରେ ଆଜି ଦିନଟା ଗୋଟେ ହେଉଛି ଭଲ ଦିନଟା, ଖୁସି ଦିନଟା। ଇଏ ପୂର୍ବରୁ ଟିକେ ହେଉଛି ମାନେ ଯେଉଁ ଖୋଜା ଖୋଜି, ଶାଢ଼ୀ ତା ସହିତ ଗହଣା, ତାକୁ ମ୍ୟାଚିଂ କରିକି ଚୁଡ଼ି। କିନ୍ତୁ ଆଉ ଗୋଟେ କଥା ବି, କିଛି ସ୍ୱାମୀକୁ ବି ମଜା ଲାଗେ ଏ କଥା ଗୁଡ଼ାକ। ଯେମିତି ମୋତେ ସବୁବେଳେ ମଜା ଲାଗେ, ଇଏ କୋଉ ଶାଢ଼ୀ ପିନ୍ଧିବେ, ତା ସହିତ ଚୁଡ଼ିର କମ୍ବିନେସନ୍ କ'ଣ ହବ। ଇଏ ଆସିଲା ମାନେ ଚୁଡ଼ି ଗୁଡ଼ା ଦେଖିବେ, ତମେ ତାକୁ କମ୍ବିନେସନ୍ କର। ଯେହେତୁ ଆମେ ସିନେମା ଫ୍ରାଟର୍ନିଟିର, ଆମେ ସବୁ ବସିକି, ମୁଁ ବସିକିନା ତା ଚୁଡ଼ିର କମ୍ବିନେସନ୍ କରେ ଆଉ ପିନ୍ଧାଏ। ତେଣୁ ସେଇଟା ବି ଭଲ ଲାଗେ। ସ୍ତ୍ରୀକୁ ସୁନ୍ଦର ଦେଖିବାକୁ ବି କାହାକୁ ନ ଭଲ ଲାଗେ? ସମସ୍ତଙ୍କୁ ଭଲ ଲାଗେ ଯେ ନିଜ ସ୍ତ୍ରୀଟା କେମିତି ସୁନ୍ଦର ଦେଖାଯାଉ। ସେ ତେଣୁ ନିଶ୍ଚିତ ଭାବରେ ସୁନ୍ଦର କରିବା ପାଇଁ ଆମର ଚେଷ୍ଟା।
ଆଜ୍ଞା, ଭାଉଜ କ'ଣ କହିବେ ଆପଣଙ୍କର ଏକମାତ୍ର ହ୍ୟାଣ୍ଡସମ୍ ସ୍ୱାମୀଙ୍କ ପାଇଁ?
ସେଇଆ ସବୁ ସ୍ତ୍ରୀ ମାନେ ଯୋଉ ସବୁ ସ୍ତ୍ରୀ ମାନେ ଯେମିତିକି ତାଙ୍କ ଦୀର୍ଘାୟୁ କାମନା କରନ୍ତି, ଏଇ ପୂଜାଟା ହଉଛି ମୌଳିକ ମୁଖ୍ୟ ହଉଛି ତ ସେଇଆ କି ସେ ସ୍ୱାମୀଙ୍କର କେମିତି ଆୟୁଷ ଲମ୍ବା ରହୁ, ଯାହା ବି ହଉ, ସେତେବେଳଠୁ ଜମଠୁ ରକ୍ଷା କରିଥିଲେ। ଆଉ ମୁଁ ବି ସେଇଆ ଚେଷ୍ଟା କରୁଛି, ପୂଜା ମାଧ୍ୟମରେ ହଉ କି ଅନ୍ୟ ଟାଇମରେ ହଉ, ମୁଁ ସବୁବେଳେ ଏହା ହିଁ ମୋ ମନରେ ଥାଏ କି ମୋ ସ୍ୱାମୀର ଲମ୍ବା ଆୟୁଷ ହଉ, ସେ ଭଲରେ ରୁହନ୍ତୁ। ସିଏ ଭଲରେ ରହିଲେ ଆମେ ସମସ୍ତେ ଭଲରେ ରହିବୁ, ତାଙ୍କ ପରିବାର ମାନେ ଆମେ ଆମ ପରିବାର ସବୁବେଳେ ଭଲରେ ରହୁ। ତ ମୋର ସବୁବେଳେ ଏଇଆ ହିଁ ଚେଷ୍ଟା ସବୁ ମୋମେଣ୍ଟରେ। ଗୋଟେ ବର୍ଷ ସାବିତ୍ରୀ ବର୍ଷକୁ ଥରେ ପୂଜା କରିବା ନୁହଁ, ସବୁବେଳେ ମୋର ପ୍ରୟାସ, ମୋର ଚେଷ୍ଟା ଯେ ମୋ ଘର, ମୋ ସ୍ୱାମୀ କେମିତି ସୁରକ୍ଷିତ ହେଇକି ଆଉ ନିରୋଗୀ ରୁହନ୍ତୁ, ଭଲରେ ରୁହନ୍ତୁ।
ଆଉ ସବୁଠୁ ବଡ଼ କଥା ହେଲା ଯେ ବର୍ଷ ଯାକ ସେମାନେ ଆମକୁ ସୁନ୍ଦର କରୁଛନ୍ତି। ମତେ ତ ବେସିକାଲି ମୁଁ ଯାହା ପିନ୍ଧେ ସବୁ ହଉଛି ତାଙ୍କର।
କାରଣ ସେମାନେ ହଉଛନ୍ତି ହୋମ ମିନିଷ୍ଟର ଆମ ଘରର।
ହୋମ ମିନିଷ୍ଟର। କ'ଣ ଖାଇବି ସେମାନେ ଜାଣିଛନ୍ତି, କ'ଣ ଆକୁ ଭଲ ଲାଗେ ସେଇଟା ସେମାନେ ଜାଣିଛନ୍ତି ଏବଂ କୋଉ ଡ୍ରେସ୍ ଆକୁ ଭଲ ଲାଗେ, ୱାଲେଟ୍ କ'ଣ ଭଲ ଲାଗେ, ସବୁ ଗୁଡ଼ାକ ସିଏ ହେଉଛି ଯୋଗାନ୍ତି। ତେଣୁ ବର୍ଷ ଯାକ ସିଏ ଯେତେବେଳେ ଯୋଗାନ୍ତି, ତେଣୁ ଆଉ ନିହାତି ଭାବରେ ଆମେ ବି ତାଙ୍କୁ ସପୋର୍ଟ କରିବା ଦରକାର। ତେଣୁ ଏଥିରେ ବହୁତ ବଡ଼ କଥା ନୁହେଁ ଯେ ଶାଢ଼ୀ ଚୁଡ଼ି ଯାହାର ଯେତିକି ସକ୍ଷମ ହେବ ସେଇ ହିସାବରେ ସମସ୍ତେ ହେଉଛି ପ୍ରୋଭାଇଡ଼ କରନ୍ତି ଏବଂ ସ୍ତ୍ରୀମାନେ ବି ଜାଣିଛନ୍ତି ଯେ ହଜବେଣ୍ଡର ସକ୍ଷମ କ'ଣ। ଏବଂ ସ୍ତ୍ରୀମାନଙ୍କୁ ଆପଣମାନେ ବୋକା ବୋଲି ଭାବନ୍ତୁନି, ସିଏ ବର୍ଷ ଯାକର କଲେକ୍ସନ ବି ରଖିଥାନ୍ତି। ସାବିତ୍ରୀ ତାକୁ ବାହାର କରିବେ ଏବଂ ସ୍ୱାମୀମାନେ ଆଶ୍ଚର୍ଯ୍ୟ ହେଇଯାନ୍ତି, ଏତେ ପଇସା କୋଉଠି ଆସିଲା? ଯୋଉ ବର୍ଷ ଯାକର ପଇସାକୁ ନିଆ ହେଇଥାଏ, ତାକୁ ବି ମଧ୍ୟ ରଖିଥାନ୍ତି, ଏଇ ଦିନରେ ସେମାନେ ଖର୍ଚ୍ଚ ବି କରନ୍ତି।
ବାহ, ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା ଭାଇ, ଆଜିର ସମାଜରେ ଯେଉଁମାନେ ନୂଆ ନୂଆ ବାହା ହେଉଛନ୍ତି, ପ୍ରେମ କରୁଛନ୍ତି, ତାଙ୍କ ଭିତରେ ମନ ମିଶୁନି, ସେମାନେ ଡିଭୋର୍ସ ପାଇଁ ମଧ୍ୟ କୋର୍ଟରେ ଆପ୍ଲାଏ କରୁଛନ୍ତି। ତ କେମିତି ମନ ମିଶିବା ଦରକାର ମାନେ ପ୍ରତ୍ୟେକ କପୁଲ ମାନଙ୍କର?
ଦେଖନ୍ତୁ, ଦୁଇ ତିନିଟା କଥା ଅଛି ଯେ ମୋତେ ବିଶେଷ କରି ଜଣେ, ମୁଁ ବାହା ହେଲା ବେଳକୁ ଜଣେ କହିଲେ ଯେ ଭେରି ଇମ୍ପୋର୍ଟାଣ୍ଟ ଭାଇଟାଲ ସମୟ ହେଉଛି ପ୍ରଥମ 3 ମାସର ସମୟ। ସେ 3 ମାସ ଭିତରେ ଯଦି ତମେ ହଉଛ ଦି ଜଣକୁ ଦି ଜଣ ହଉଛି ବୁଝିଗଲ, ତାହେଲେ ଜୀବନ ଯାକ ହଉଛି ଠିକରେ ଚାଲିବ। ଆଉ ଗୋଟେ କଥା ହଉଛି, ଆମର ଯୋଉ ପୁରୁଣା ପରମ୍ପରା ଥିଲା ଯେ ଶ୍ୱଶୁର ଘର ଲୋକ ସେମାନେ କ'ଣ କହୁଥିଲେ ଯେ ଛୁଆ ପିଲା ନହେଲା ପର୍ଯ୍ୟନ୍ତ ଆମେ ହଉଛି ତମ ଘରେ ପାଣି ପିଇବୁନି, ଯେ ଝିଅର ବାପ ଘର ଲୋକ କହୁଥିଲେ। ତାର ମୂଳ କଥାଟା ହେଲା ଯେ ଗୋଟେ ଛୁଆଟେ ହେଲେ ଦେଖ, 4-5 ମାସ ଭିତରେ ସେଇ ଯୋଉ କଥାଟା ଥାଏ, ସିଏ ହଉଛି ତା ଭିତରେ ଟିକେ କୁଟୁର ମାଟର ସବୁ ଆରମ୍ଭ ହୁଏ। କିନ୍ତୁ ଗୋଟେ ଯଦି ଛୁଆଟା ଆସିଯିବ, ତାଙ୍କ ଭିତରେ ବଣ୍ଡିଙ୍ଗଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ।
ଆହୁରି ଷ୍ଟ୍ରଙ୍ଗ ହେଇଯିବ, ହଁ।
ତେଣୁ ସବୁବେଳେ ମୁଁ କହିବି ଯେ ହଁ, ଠିକ୍ ଅଛି, ଆମେ ମାନେ ବାହା ହେଲୁ, ବାହା ହେଇକି ଆମେ ମନେକର ବର୍ଷେ ପର୍ଯ୍ୟନ୍ତ ଆମେ ବୁଲାବୁଲି କଲୁ। ହଁ, ଯଦି କାହା ଉପରେ ବହୁତ ଷ୍ଟ୍ରେନ୍ଥ ଥିବ, ଯେ ଚାକିରିର ଥିବ କି ବୟସର ଥିବ, ତେଣୁ ସେମାନେ ତାଙ୍କୁ ଟିକେ ଆଉ ଡିଲେ କରିପାରିବେ। କିନ୍ତୁ ଯାହାର ଡିଲେ କରିବାର କୌଣସି କାରଣ ନାହିଁ, ସେମାନେ ନିଶ୍ଚିନ୍ତ ଭାବରେ ଅର୍ଲି ଚାଇଲ୍ଡ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ତାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଆହୁରି ଷ୍ଟ୍ରଙ୍ଗ ହେଇଯିବ। କାରଣ ସବୁ ପରିବାର ଭିତରେ ଟିକେ କୁଟୁରମାଟର ହବ, କିନ୍ତୁ ଯେତେବେଳେ ଛୁଆଟା ପାଖରେ ଥିବ, ତାକୁ ଦେଖିକି ସମସ୍ତେ ଭୁଲି ଯାଆନ୍ତି। ରାତିର ଗଣ୍ଡଗୋଳ ସକାଳେ ଭୁଲି ଯାଇଥିବେ, ପୁଣି ସକାଳେ ମାନେ ମିଶିକିନା ସେ କାମରେ ଲାଗି ପଡ଼ିବେ।
ବଢ଼ିଆ ବଢ଼ିଆ କହିଲେ। ଯେଉଁମାନେ ବାହା ହେଇଛନ୍ତି, ଯେଉଁମାନେ ନ ବାହା ହେଇଛନ୍ତି, ଏଇ ଯେଉଁ ଅଭିଜ୍ଞତା ଯେଉଁ ଆପଣଙ୍କର ଯେଉଁ ଶୁଣିବାକୁ ପାଇବେ, ସେମାନେ ବହୁତ ଖୁସି ହେବେ, ତାଙ୍କ ଜୀବନରେ ଏଇଟାକୁ କାମରେ ଲଗେଇବେ।
ନାଇଁ, ମାନେ ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀର ହିଁ ଝଗଡ଼ା ହୁଏ ବୋଲି ଭାବୁଛ କି? ଭାଇ ଭଉଣୀର ହୁଏନି?
ହଁ, ସମସ୍ତଙ୍କର।
ଭାଇ ଭଉଣୀର ଝଗଡ଼ା ମାନେ ପୃଥିବୀରେ ବୋଧେ କାହାର ସେମିତି ଝଗଡ଼ା ହେଇନଥାଏ। ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି। ତାପରେ ମଧ୍ୟ ସେମାନେ ମିଶନ୍ତି। କାହିଁକି? ମାନେ ସେଇଟା ଭଲ ପାଇବା ଥିଲେ ହିଁ ଝଗଡ଼ା ହୁଏ। ଭଲ ପାଇବା ନଥିଲେ କେବେ ବି ଝଗଡ଼ା ହୁଏନି। ଆଉ ସ୍ୱାମୀ ସ୍ତ୍ରୀ ହଉଛି ଯଦି ମନ ମିଶିଲାନି, ଅଲଗା ହେଇଯିବା। ତ ମନ ମିଶିଲେ ଗୋଟେ ଅଲଗା ହେଇଯିବା ଏତେ ଜଣଙ୍କ ପାଇଁ ଏତେ ଇଜି ନଥାଏ, ମାନେ ଦୁଇଟା ପରିବାରକୁ ନେଇକିନା। ମନେ କରନ୍ତୁ ଗୋଟେ ସ୍ୱାମୀ ସହିତ ଗୋଟେ ସ୍ତ୍ରୀର ଝଗଡ଼ା ହେଲା, ମାନେ ଗୋଟେ ସ୍ତ୍ରୀ ହିସାବରେ ମୁଁ ଭାବେ, ମାନେ ମତେ କାହାକୁ କହି ମୋ ସ୍ୱାମୀ ସହିତ ଝଗଡ଼ା ହେଲା ବୋଲି କହିକି କାହାକୁ କହିବାକୁ ବି ଭଲ ଲାଗେନି, କାରଣ ଆମେ ସେଇଟାକୁ ବହୁତ ଆଉ ଏକ୍ସେସ୍ ହେଇଗଲା ପରେ କି ବହୁତ ଯେତେବେଳେ କି ଅସୁବିଧା ହେଇଯାଏ, ଦୁଇଟା ଫ୍ୟାମିଲି ବିଷୟରେ ବି ହେଇଯାଏ କି ସ୍ୱାମୀ ସ୍ତ୍ରୀଙ୍କର ବି ହେଇଯାଏ, ତାହେଲେ ତମେ ସବୁ ବଡରୁ ଚେଷ୍ଟା କରିବ ଯେ ଚେଷ୍ଟାଟା ହଉଛି ମୁଖ୍ୟ କାରଣ। ତମେ ଦୁଇ ଜଣ ଚେଷ୍ଟା କରିବ, ଜଣେ ଚେଷ୍ଟା କଲେ ବି ହେଇପାରିବନି। ଦୁଇ ଜଣଙ୍କ ତରଫରୁ ଚେଷ୍ଟାଟା ଦରକାର କି ଆମ ସମ୍ପର୍କଟା କେମିତି ମିଶିଯାଉ, ଆମେ କେମିତି ମିଶିକିନା ରହିବା। ଛୁଆ ପିଲା ହେନ୍ ଟେନ୍ ଏଇଟା ମାନେ ୱାନ୍ସ ବାହା ହେଲ ମାନେ ସେଇଟା ହଉଛି ତମର ଲାଇଫର ହଉଛି ସବୁଠୁ ବଡ। ମାନେ ମୁଁ ତ ଫିଲ୍ କରେ କି ବାହା ହେଇଗଲା ମାନେ ତମ ଲାଇଫରେ ସବୁ କିଛି ଚେଞ୍ଜ ହେଇଗଲା। ତ ତମେ ତାକୁ ଗ୍ରହଣ କରିବା ନିହାତି ଦରକାର। ତମ ସେ ଚେଞ୍ଜେସଟାକୁ ଗ୍ରହଣ କରିବ ଯେ ମୁଁ ବାହା ହେଲି, ମୋର ଗୋଟେ ଛୁଆଟେ ହବ, ମୋର ଶାଶୁ ଶ୍ୱଶୁର, ମୋ ଦେଢ଼ଶୁର, ମୋ ଫ୍ୟାମିଲି ଅଛନ୍ତି, ତ ମତେ ସବୁ କଥାରେ ସେମାନଙ୍କୁ ନେଇକି ଚଳିବାକୁ ପଡ଼ିବ। ଆଉ ମୁଁ ସେୟା ଆଗକୁ ମଧ୍ୟ ମୋ ଛୁଆକୁ ସେୟା ହିଁ କହିବି ଯେ ଗୋଟେ ଛୁଆ ହେଇଗଲା, ଗୋଟେ ଆଉ ଗୋଟେ ଛୁଆ ହେଇଗଲାନି, ଗୋଟେ ତମ ଫ୍ୟାମିଲିଟାକୁ ତମେ କେମିତି ମିଶେଇବ ତମ ହାତରେ ଅଛି, କାହା ହାତରେ ନାହିଁ। ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀରେ ର ଝଗଡ଼ାରେ ତୃତୀୟ ଜଣ ଆସିଲା ମାନେ ସେଇ ଖରାପ ହେଇଯାଏ କୁହନ୍ତି। ତ ଗୋଟେ ସ୍ୱାମୀ ଆଉ ସ୍ତ୍ରୀର ଝଗଡ଼ା ସେ ଦୁଇ ଜଣ ହିଁ ସଲ୍ଭ କରିପାରିବେ, ଆଉ ପୃଥିବୀରେ କେହି ସଲ୍ଭ କରିପାରିବେନି।
ବହୁତ ବହୁତ ବଢ଼ିଆ, ମାନେ ପୁରା କଥା ପୁରା କହିଦେଲେ। ଯିଏ ନ ବୁଝିପାରିବ ସେ ଆରାମ ଆରାମସେ ପୁରା ପ୍ରାଞ୍ଜଳ ଭାବରେ ପୁରା ବୁଝିପାରିବ ଆପଣଙ୍କ ଏଇ ଭିଡ଼ିଓଟି ଦେଖିଲା ପରେ। ଭାଉଜ, ଗୋଟେ ଗୀତ ଗୋଟେ ହେଇଯାଉ ଭାଇଙ୍କ ପାଇଁ ଗୋଟେ। ଆପଣ ଭଲ ଗୀତ ଗାଆନ୍ତି, କାହିଁକିନା ଆପଣ ହେଉଛନ୍ତି କଟକର ବୋହୂ, କଟକର ଗର୍ବ ଆପଣ। ଗୀତଟି ହେଇଯାଉ।
ଆଜିକାଲି ତତେ କାଇଁ ଭଲ ଲାଗୁଛୁ ଭାରି, ତୋ ସାଥେ ମୋ ନାଁକୁ ଲେଖିଦେ, କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ବହୁତ ବଢ଼ିଆ ବଢ଼ିଆ। ଅବିକା ଆପଣଙ୍କର ଟର୍ନ ଭାଇ, ଆପଣ ଗାଆନ୍ତୁ।
କ'ଣ ଗାଇବି? ମାନେ ସବୁବେଳେ ତ ସେଇ ଗାଇବା ତ ସବୁବେଳେ ଦେଖିଦେଲେ ମନ ଖୁସି ହେଇଯାଏ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ଯୋଉଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ଏଇଠି ଏଇଠି।
ବାह, ସେଥିପାଇଁ ଆପଣ ଦୁଇ ଜଣ ହେଉଛନ୍ତି ଆମ ଓଡ଼ିଶାର ପ୍ରେମ ପକ୍ଷୀ। ସମସ୍ତେ ବହୁତ ଭଲ ପାଆନ୍ତି ଆଉ ଆପଣ ହେଉଛନ୍ତି ସମସ୍ତଙ୍କ ପାଇଁ ଏକ ଉଦାହରଣ, ଗୋଟେ ଏକ୍ଜାମ୍ପଲ୍। ଆଚ୍ଛା ଭାଉଜ, ଶେଷ ପ୍ରଶ୍ନ, ଆପଣ ଆଜି ଭାଇଙ୍କୁ କେତେ ଲୁଟିଲେ ଆଜି?
ଆଜି?
ଆଜି।
ଲୁଟିନି।
ସବୁଦିନ?
ଜମା ବି।
ପ୍ରତିବର୍ଷ?
ଆଜି ଲୁଟିନି।
ଆଜି ଲୁଟିନି, ତା ପୂର୍ବରୁ ଲୁଟି ସାରିଛି।
ଆଚ୍ଛା, ମାନେ କଣ ଲୁଟିଲେ ଆପଣ? ମାନେ କଣ ଆପଣ ଲୁଟିଲେ?
କଣ ଲୁଟିବି?
ମାନେ କୋଉ ଉପାୟରେ, ମାନେ ଆତଙ୍କବାଦୀ ଉପରେ?
ଆଉ ଲୁଟିଆ କୋଉଠି ଆସୁଛି ତ କହିବ ସବୁ ତ ମୋର, ଆଉ ମୁଁ କଣ ଲୁଟିବି?
ଲୁଟିବି?
Thank you so much ଭାଇ, thank you so much ଭାଉଜ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ।
ମୁଁ ସବୁ ବର୍ଷ ତମକୁ ଏଇଆ କାମନା କରୁଛି ଯେ ଶ୍ରୀରାମ ବାହା ହେଇଗଲେ ଏଇ ଅଦ୍ଭୁତ ଅଦ୍ଭୁତ କୋଶ୍ଚିନ୍ ଯୋଉ ପଚାରୁଛି, ତାକୁ ଆଉ ପଚାରିବାକୁ ମୌକା ମିଳିବନି, ତ ସେଇଥିପାଇଁ ତମେ ଶୀଘ୍ର ବାହା
ଦେଖାଯାଉ, କିନ୍ତୁ ଆପଣଙ୍କର ମାନେ ଯୋଉ ଆଶୀର୍ବାଦଟା କାମ କରୁନି, ମାନେ ସଫଳ ହେଇପାରୁନି। ମୁଁ କଣ କରିବି?
ସଫଳ ଅଧା ହଉଛି, ଅଧା ରହିଯାଉଛି।
ତ ମୁଁ ସେଇଆ କହୁଛି କି ଶ୍ରୀରାମ, ତମେ ଶୀଘ୍ର ଶୀଘ୍ର ବାହା ହେଇଯା। ଆର ସାବିତ୍ରୀକୁ ତମ ସ୍ତ୍ରୀ ତମକୁ
ଦି ଜଣ ମିଶିକି ଆମେ ଦି ପରିବାର ମିଶିକି
ଦି ପରେ ମିଶିକି ଆସିବା।
ମିଶିକି ଆସିବା।
ସବୁବେଳେ ଏମିତି ଖୁସିରେ ରୁହନ୍ତୁ। କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।